ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ଗୋଟେ ମିକ୍ସ ତରକାରୀ ମୁଁ ଆପଣଙ୍କୁ ବନାଉଛି। ଏ ତରକାରୀକୁ ଆପଣ ଘାଣ୍ଟ କହିବେ କି ମିକ୍ସ ଭେଜ୍ କହିବେ, କ'ଣ କହିବେ ଆପଣ ମୋତେ ଜଣେଇବେ। ତ ଏଇଠି କ'ଣ କରିଛି ନା, ମୁଁ ତେଲରେ ଟିକେ ହଳଦୀ ପକାଇ ଦେଇକି ଏଇ ଯେଉଁ ପରିବା ଗୁଡ଼ାକ ନେଇଛି ନା, ସଜନା ଛୁଇଁ, ଆଳୁ ଆଉ ତାପରେ ପୋଟଳ, ଗାଜର, ଯେତିକି ମୋ ପାଖରେ ବଚା କୁଚା ପରିବା ଥିଲା ସବୁ ମିକ୍ସ କରିକି ଏଠି ଗୋଟେ ତରକାରୀ ବନେଇଛି। ତ ତାକୁ କ'ଣ କରିଛି ନା, ଭଲରେ ପ୍ରଥମେ ଭାଜିଦେବା, ଏମିତି ଢାଙ୍କି ଢାଙ୍କିକି ଟିକେ ଉଠେଇ ଉଠେଇକି ଏମିତି ଭାଜିଦେବା। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଗଲାଣି ପରିବାର। ତ ଏମିତି ଭଲରେ କଲର୍ ଆସିବା ଯାକେ ଆକୁ ଟିକେ ଢାଙ୍କି ଢାଙ୍କିକି ଭାଜିଦେବା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଏଇ ପରିବାର ଭଜାଟା ବହୁତ ସୁନ୍ଦରରେ, କେତେ ସୁନ୍ଦର ଭାଜି ହେଇଗଲା। ହଁ, ଏଥିରେ ଟିକେ ଲୁଣ ବି ପକାଇବେ, ସେ ପାର୍ଟଟା ମିସ୍ ହେଇଯାଇଛି। ତ ଏଥିରେ ଟିକେ ଲୁଣ ପକାଇଦେବେ, ତାପରେ ତାକୁ ଭାଜିବେ। ତ ସେଇ ପରିବା ଗୁଡ଼ାକ ଭାଜିଲା ପରେ ମୁଁ ତାକୁ କାଢ଼ି ନେଲି। ଏବେ କ'ଣ କରିବି ନା, ଏଠି ଆଉ ଟିକେ ଅଳ୍ପ ତେଲ ଗରମ କରିକି ସେଥିରେ କ'ଣ କରିବି ନା, ଅଳ୍ପ ଟିକେ କାଜୁକୁ ଭାଜି ନେଇକି ତାକୁ ଟିକେ ଗୋଲ୍ଡେନ୍ ହେଲା ପରେ ତାକୁ କାଢ଼ି ନେବି। ତ ଏଠି କ'ଣ କରିବା ନା, ଏବେ କିସମିସ୍ ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ପକାଇଦେବା ଆଉ ତାକୁ ବି ଭାଜିକି ଆମେ କାଢ଼ି ନେବା। ଏବେ ତରକାରୀ ବନେଇବା ପ୍ରୋସେସ୍ରେ ଯିବା। ତ ଏଠି କ'ଣ କରିବି ନା, ସେଇ ତେଲରେ ଏବେ ଗୋଟେ ତେଜପତ୍ର ଆଉ କିଛି ଜିରା ଗୋଟେ ଚାମଚ, ତାପରେ କ'ଣ କଲି ନା, ହେଙ୍ଗୁ ଅଳ୍ପ ପକାଇଦେଲି। ଆଉ ତାପରେ କ'ଣ କଲି ନା, ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି ନା, ସେଇଟା ପକାଇ ନେଲି। ତ ତାକୁ ଟିକେ ଭାଜି ସାରିଲା ପରେ ଏଠି ହଳଦୀ ପାଉଡ଼ର ଅଳ୍ପ ପକାଇଦେଲି, ପାଖାପାଖି ଅଧ ଚାମଚ। ତାପରେ ଜିରା ପାଉଡ଼ର ଅଧ ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ଦେଇକି ତାକୁ ଏବେ ଘାଣ୍ଟି ନେଲି। ତ ଏବେ କ'ଣ କଲେ, ମସଲା ଗୁଡ଼ାକ କାଳେ ପୋଡ଼ିଯିବ ବୋଲି ତ ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇଦେଲି। ତ ସେଇ ପାଣିଟା ଟିକେ ଫୁଟିଲା ପରେ ଏଠି କ'ଣ କଲି ନା, ଏବେ ସବଜି ମସଲା ପାଖାପାଖି ଗୋଟେ ଚାମଚ ପକାଇ ନେଲି। ଏବେ ସବଜି ମସଲାକୁ ଆମେ କ'ଣ କରିବା ନା, ଟିକେ ଗୋଳେଇ ନେବା। ତ ଗୋଳେଇ ନେଲା ପରେ ଏଠି ଯେତେବେଳେ ପାଣିଟା ମରିବ ଆଉ ମସଲାରେ ଟିକେ ତେଲ ଅଂଶ ଛାଡ଼ି ଆସିବ, ସେତେବେଳେ କ'ଣ କରିବା ନା, ଏଥିରେ ଟମାଟୋ ପକାଇଦେବା। ତ ଟମାଟୋ ଏଠି ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ଛୋଟ ଛୋଟ କରିକି ନେଇଯାଇଛି ଆଉ ସେଥିରେ ଟିକେ ଲୁଣ ଆଉ ପାଣି ଦେଇକି ଆକୁ ଏମିତି ଟିକେ ଢାଙ୍କିକି ରଖିଦେଇଛି, ମସଲାଟା ଶୀଘ୍ର କଷି ହେଇଯିବ ବୋଲି। ତ ଏଠି ଦେଖନ୍ତୁ, ମସଲାଟା ଆମର ପୁରାପୁରି ବଢ଼ିଆରେ କଷି ହେଇଗଲାଣି ଆଉ ତେଲ ବି ଛାଡ଼ିଗଲାଣି। ତ ଏଇଠି ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ପକାଇଦେବା। ତ ମୁଁ ଏଇଠି କ'ଣ କଲି ନା, ମିକ୍ସ କରିନେଲି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପରିବା ଗୁଡ଼ାକ ପକାଇ ନେଉଛି। ପରିବା, କାଜୁ, କିସମିସ୍ ଯାହା ସବୁ ମୁଁ ଭାଜିଥିଲି ନା, ଭାଜିକି ରଖିଥିଲି, ସେ ସବୁ ଜିନିଷ ପକାଇ ନେଉଛି। ତ ଏଇଠି ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ଅଳ୍ପ ଅଳ୍ପ ପରିବା ବଞ୍ଚିଯାଏ ନା, କେବେ ପୁରା ଛୁଇଁ ତରକାରୀ ଖାଇବାକୁ ଇଚ୍ଛା ହୁଏନି, ତ କେବେ ପୁରା ସନ୍ତୁଳା ଖାଇବାକୁ ଇଚ୍ଛା ହୁଏନି। ତ ଏମିତି କ'ଣ କରିନି ନା, ସବୁ ପ୍ରକାର ମିକ୍ସ କରିକି ଟିକେ ମସଲା ଦେଇକି ବିନା ପିଆଜ ରସୁଣରେ ମୁଁ ଏଇଠି ବନେଇ ଦେଇଛି ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଥରେ ବନେଇବେ, କେମିତି ଲାଗିଲା ମୋତେ ଡେଫିନେଟଲି ଜଣାଇବେ। ଏଠି କ'ଣ କଲି ନା, ଏବେ ଗରମ ମସଲା ପକାଇ ନେଉଛି। ତରକାରୀ ତ ଆମର ବନିକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ନେଉଛି। ଏବେ କ'ଣ କରୁଛି ନା, ଫ୍ରେଶ୍ ଧନିଆ ପତ୍ର କାଟିକି ପକାଇ ଦେଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ଗୋଳେଇ ଦେଲି ଆଉ ଏ ତରକାରୀରେ ବେଶୀ ଝୋଳ ରଖିବେନି। ଏବେ କ'ଣ କରିବା ନା, ଆମେ ତରକାରୀକୁ ସର୍ଭ କରିବା ପାଇଁ ଯିବା। ଚାଲନ୍ତୁ, ଏବେ ତରକାରୀକୁ ସର୍ଭ କରିନେବା। କେତେ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ତରକାରୀଟା କେତେ ଟେମ୍ପଟିଂ ଦେଖାଯାଉଛି, ସେତିକି ଟେଷ୍ଟି ହେଇଥିଲା। ତ ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।